ବିଜେଡି ନେତାଙ୍କ ଘରେ ଇଓଡବ୍ଲ୍ୟୁ, ବିଜେଡି ନେତା ଦିଲ୍ଲୀପ ନାୟକଙ୍କ ଘରେ ଇଓଡବ୍ଲ୍ୟୁର ରେଡ୍। ଦିଲ୍ଲୀପ ନାୟକଙ୍କ ବାଦାମବାଡ଼ି ଘରେ ଇଓଡବ୍ଲ୍ୟୁର ଟିମ୍ ରେଡ୍ କରୁଛି। ତେବେ କଣ ପାଇଁ ଏ ଚଢ଼ାଉ ଚାଲିଛି ସେ ସମ୍ପର୍କରେ ସ୍ପଷ୍ଟ ହୋଇନାହିଁ। ନିମାପଡ଼ା ଆସନରେ ବିଜେଡିର ବିଧାୟକ ପ୍ରାର୍ଥୀ ଥିଲେ ଦିଲ୍ଲୀପ ନାୟକ। ବିଜେଡି ନେତାଙ୍କ ଘରେ ଇଓଡବ୍ଲ୍ୟୁ, ବିଜେଡି ନେତା ଦିଲ୍ଲୀପ ନାୟକଙ୍କ ଘରେ ଇଓଡବ୍ଲ୍ୟୁ ଚଢ଼ାଉ କରିଛି। ଦିଲ୍ଲୀପ ନାୟକଙ୍କ ବାଦାମବାଡ଼ି ଘରେ ଏ ରେଡ୍ ଚାଲିଛି, କିନ୍ତୁ କଣ ପାଇଁ ଇଓଡବ୍ଲ୍ୟୁ ଟିମ୍ ରେଡ୍ କରିଛି ଏ ବାବଦରେ ଜଣାପଡ଼ିନାହିଁ। ନିମାପଡ଼ା ଆସନରେ ବିଜେଡିର ବିଧାୟକ ପ୍ରାର୍ଥୀ ଥିଲେ ଦିଲ୍ଲୀପ ନାୟକ, ଯିଏକି ପରାଜିତ ହୋଇଥିଲେ। କିନ୍ତୁ ଦିଲ୍ଲୀପ ନାୟକଙ୍କ ଘରେ ବର୍ତ୍ତମାନ କଣ ପାଇଁ ଇଓଡବ୍ଲ୍ୟୁ ରେଡ୍ କରୁଛି ସେ ବାବଦରେ ସ୍ପଷ୍ଟ ହୋଇନାହିଁ, କିନ୍ତୁ ରେଡ୍ ଜାରି ରହିଛି। ଦିଲ୍ଲୀପ ନାୟକଙ୍କ ବାଦାମବାଡ଼ି ସ୍ଥିତ ଘରେ ଇଓଡବ୍ଲ୍ୟୁର ଟିମ୍ ପହଞ୍ଚିଛି ଏବଂ ସେଠାରେ ରେଡ୍ ଜାରି ରହିଛି। କିନ୍ତୁ କଣ କାରଣ, କୋଉଥିପାଇଁ ଦିଲ୍ଲୀପ ନାୟକଙ୍କ ଘରେ ରେଡ୍ ହେଉଛି ସେ ବାବଦରେ ସ୍ପଷ୍ଟ ସୂଚନା ନାହିଁ। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ଗୌତମ, ବିଜେଡି ନେତା ଦିଲ୍ଲୀପ ନାୟକଙ୍କ ଘରେ ରେଡ୍, କିନ୍ତୁ ଏ ରେଡ୍ର କାରଣ କଣ, କାହିଁକି ରେଡ୍ ହେଉଛି, କେତୋଟି ସ୍ଥାନରେ ରେଡ୍ ହେଉଛି?
ଦେଖନ୍ତୁ ପୂଜା, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଯେ ରେଡ୍ର କାରଣ କ'ଣ, କିନ୍ତୁ ଯାହା କିଛି ଅନୁମାନ କରାଯାଇପାରେ, କାରଣ ଯେହେତୁ ସେ ବିଜେଡି ରାଜନୀତିକୁ ଆସିବା ପୂର୍ବରୁ ସେ ଜମିଜମା ସମ୍ପର୍କରେ ବ୍ୟବସାୟ କରୁଥିଲେ, ବିଲ୍ଡର ଯଦିଓ କୁହାଯାଇ ନପାରେ, ଜମି ମାଫିଆ କୁହାଯାଇପାରେ। ତେଣୁ ସେଇ ଜମିଜମାର ବ୍ୟବସାୟ ରହିଥିଲା ଏବଂ ହଠାତ୍ ଯେତେବେଳେ ସେ ନିର୍ବାଚନକୁ ହଠାତ୍ ଲମ୍ଫ ଦେଲେ, ସେତେବେଳେ ଅନେକ ପଇସାର ଆବଶ୍ୟକତା ଥିଲା। ତେଣୁ ଯାହା ଅନୁମାନ କରାଯାଉଛି, ସେ ଜମିଜମା ସମ୍ବନ୍ଧୀୟ କୌଣସି କେଳଙ୍କାରୀକୁ ନେଇ ଇଓଡବ୍ଲ୍ୟୁ ପକ୍ଷରୁ ରେଡ୍ କରାଯାଉଛି। ଏଇ ଆପଣ ଦେଖିପାରୁଥିବେ, ଇଏ କଟକ ସ୍ଥିତ ତାଙ୍କର ବାସଗୃହ, ଯେଉଁଠାରେ କି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଦୁଇ ଦୁଇଟି ଗାଡ଼ି ଥୁଆ ହେଇଛି। ସେଥିରେ 5 ଜଣ ଅଧିକାରୀ ଅଛନ୍ତି। ଜଣେ ମହିଳା ଅଧିକାରୀଙ୍କ ନେତୃତ୍ୱରେ ଗୋଟେ 5ରୁ 6 ଜଣିଆ ଟିମ୍ ଆସିଛି, ଯେଉଁମାନେ କି ତାଙ୍କୁ ପ୍ରାୟ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ତାଙ୍କୁ ପଚରାଉଚରା କରୁଛନ୍ତି ଏବଂ ପଚରାଉଚରା କଲା ପରେ କୌଣସି ଗୋଟେ ଜିନିଷର ପ୍ରମାଣ ପାଇଁ ସେମାନେ ତାଙ୍କୁ ଏଠୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିବାର ମଧ୍ୟ ସୂଚନା ମିଳିଥିଲା। କିନ୍ତୁ ଆମେ ଆସିବା ବେଳକୁ ବର୍ତ୍ତମାନ ମଧ୍ୟ ସେ ଭିତରେ ଅଛନ୍ତି ଏବଂ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ତାଙ୍କୁ ପଚରାଉଚରା କରିବା ସହିତ ତାଙ୍କ କତିରୁ ବିଭିନ୍ନ କାଗଜପତ୍ର ଯାଞ୍ଚ କରୁଛନ୍ତି। କେଉଁ କେଉଁ ତଥ୍ୟ ପ୍ରମାଣ ଯାହା ରହିଛି ତାକୁ ସେମାନେ ଯୋଗାଡ଼ କରିବା ବ୍ୟସ୍ତ। ତେଣୁ ଯାହା ଅନୁମାନ କରାଯାଉଛି, ଆଉ ମାତ୍ର କିଛି ସମୟର ପଚରାଉଚରା ପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ କେଉଁ କାରଣରୁ ତାଙ୍କୁ ଏଠି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ରେଡ୍ କରିଥିଲା ଏବଂ କ'ଣ କ'ଣ ତଥ୍ୟ ପ୍ରମାଣ ସାମ୍ନାକୁ ଆଇଲା। କିନ୍ତୁ ଯଦି ଦେଖିବା ଯେ ପୂର୍ବରୁ ଆମେ ମଧ୍ୟ ଦେଖିଛୁ, ଅନେକ ସମୟରେ ଏଠି ଅନେକ ଲୋକ ଆସିଥାନ୍ତି ଯେଉଁମାନଙ୍କର ବିଭିନ୍ନ ସମୟରେ କୌଣସି ପଇସା ପତ୍ରକୁ ନେଇ ଝାମେଲା ରହିଥାଏ ଏବଂ ସେମାନେ ପାଟିତୁଣ୍ଡ କରିଥିବାର ଅନେକ ସ୍ଥାନୀୟ ଲୋକମାନେ ମଧ୍ୟ ପୂର୍ବରୁ ଆମକୁ ଅନେକ ଥର କହିଛନ୍ତି। ତେବେ ଯାହା ବି ହେଉ ନା, ସେ ସବୁବେଳେ ସେତେବେଳେ ଯଦିଓ ଏତେ ଚର୍ଚ୍ଚାରେ ନଥିଲେ, ଯେତେବେଳେ ଗତ ନିର୍ବାଚନ ସମୟରେ ସମୀର ଦାସଙ୍କ ସ୍ଥାନରେ ବିଜେଡି ପକ୍ଷରୁ ତାଙ୍କୁ ଟିକେଟ୍ ଦିଆଗଲା ନିମାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ, ସେତେବେଳେ ସେ ଚର୍ଚ୍ଚାକୁ ଆସିଲେ ଏବଂ ସେତେବେଳେ ତା ପରବର୍ତ୍ତୀ ସମୟରେ ଇଏ ତାର ରହିଛି କାର୍ଯ୍ୟକଳାପ। ଯାହା ବର୍ତ୍ତମାନ ଦେଖୁଛନ୍ତି ଯେ କ୍ରାଇମବ୍ରାଞ୍ଚର ଯେଉଁ ଇଓଡବ୍ଲ୍ୟୁ ଟିମ୍ ରହିଛି ସେମାନେ ପଚରାଉଚରା କରୁଛନ୍ତି। ହୁଏତ ଆଉ କିଛି ସମୟ ଭିତରେ ଯେତେବେଳେ ଅଧିକାରୀମାନେ ବାହାରକୁ ଆସିବେ, ସେତେବେଳେ ସ୍ପଷ୍ଟ ହେବ କେଉଁ ପ୍ରସଙ୍ଗରେ କରାଯାଇଥିଲା, କେଉଁ କେଉଁ ତଥ୍ୟ ପ୍ରମାଣ ହାତରେ ଲାଗିଲା ଏବଂ ତାଙ୍କର କେତେ ଦୂର ପର୍ଯ୍ୟନ୍ତ ସମ୍ପୃକ୍ତି ରହିଛି। କିନ୍ତୁ ଆପାତତଃ ଅନୁମାନ କରାଯାଉଛି ଗୋଟେ କଥା, ଯେହେତୁ ତାଙ୍କୁ ପ୍ରଥମ ପର୍ଯ୍ୟାୟରେ କିଛି ସମୟ ଜେରା କଲା ପରେ ଗୋଟେ କୌଣସି ସ୍ଥାନକୁ ନିଆଯାଇଥିଲା ଏବଂ ସେଠାରେ କିଛି ସମୟ ପରେ ତାଙ୍କର କୌଣସି ହୁଏତ ଡକୁମେଣ୍ଟର ଅଣାଯାଇଛି ବା ହେଇଛି। ତେଣୁ ବର୍ତ୍ତମାନ ଅନୁମାନ କର ତାଙ୍କୁ ନିଶ୍ଚିତ ଆଜି ହୁଏତ ଇଓଡବ୍ଲ୍ୟୁ ହେଫାଜତକୁ ନେଇପାରେ।
ଏ ଯୋଉ ଜମିଜମା ସମ୍ପର୍କିତ ମାମଲା, କଣ ଇଏ ରେଡ୍ ରୁ ସେମିତି କିଛି ତଥ୍ୟ ପ୍ରମାଣ ଇଓଡବ୍ଲ୍ୟୁ ହାତରେ ଲାଗିଲାଣି କି, ଏବଂ କେବଳ ବାଦାମବାଡ଼ି ସ୍ଥିତ ଘରେ ନା ଅନ୍ୟ କୌଣସି ସ୍ଥାନରେ ବି ରେଡ୍ ହେଉଛି?
ଦେଖନ୍ତୁ, ବର୍ତ୍ତମାନ ଆମେ କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀମାନଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଯାଇଥିଲା, କିନ୍ତୁ ଯେହେତୁ ପ୍ରାରମ୍ଭିକ ପର୍ଯ୍ୟାୟର ରେଡ୍, ତେଣୁ ବର୍ତ୍ତମାନ ସେମାନଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ଅନ୍ୟପଟେ ଯୋଉଠି ବର୍ତ୍ତମାନ ରେଡ୍ କରାଯାଉଛି, ସେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଯେଉଁ ବାଦାମବାଡ଼ି ସହିତ ତାଙ୍କ ଘର ରହିଛି, ସେ ଘରେ ବର୍ତ୍ତମାନ ଅଧିକାରୀମାନେ କେବେ ବାହାରକୁ ଆସିନାହାନ୍ତି। ଆସିଲା ପରେ ହୁଏତ କିଛି ପ୍ରତିକ୍ରିୟା ମିଳିବ ବା ପ୍ରତିକ୍ରିୟା ମିଳିବ, କିଛି ସୂଚନା ମିଳିବ ଯେ ପ୍ରକୃତ କାରଣ କ'ଣ ରହିଥିଲା ରେଡ୍ର ଏବଂ କ'ଣ କ'ଣ ତଥ୍ୟ ପ୍ରମାଣ ସେମାନଙ୍କ ହାତରେ ଲାଗିଛି। କିନ୍ତୁ ଏକଥା ନିଶ୍ଚିତ ଅନୁମାନ କରାଯାଇପାରେ, ଦେଖନ୍ତୁ ପୂଜା, ଯେହେତୁ କିଛି ସମୟ ଜେରା କଲାଗଲା ପରେ ତାଙ୍କୁ କୌଣସି ଗୋଟେ ସ୍ଥାନକୁ ନିଆଯାଇଥିଲା ଏବଂ ସେଠାରୁ ହୁଏତ କିଛି ପୁଣି ସାନି ଡକୁମେଣ୍ଟ ବା କିଛି କାଗଜପତ୍ର ଜବତ କରାଯାଇଛି, ଯାହାକୁ ନେଇ ପୁଣି ସାନି ଜେରା କରାଯାଉଛି, ସବୁ କାଗଜପତ୍ର ତର୍ଜମା କରାଯାଉଛି, ଯାଞ୍ଚ କରାଯାଉଛି ଏବଂ ତାପରେ ପରବର୍ତ୍ତୀ ସମୟରେ ଆକ୍ସନ ହୋଇପାରେ। କିନ୍ତୁ ବର୍ତ୍ତମାନ ଏତିକି ସୂଚନା ଦିଆଯାଇପାରେ ଯେ ରେଡ୍ ଜାରି ରହିଛି।
ଓକେ, ତ ପ୍ରାଥମିକ ପର୍ଯ୍ୟାୟରେ ରହିଛି ରେଡ୍ ଏବଂ ଯେମିତି ଆପଣ କହୁଛନ୍ତି, ଯଦିଓ ଜମିଜମା ସମ୍ପର୍କିତ ମାମଲା, କିନ୍ତୁ ଯେତେବେଳେ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ସ୍ପଷ୍ଟ କରିବ ସେ ତଥ୍ୟକୁ ମଧ୍ୟ ଅପେକ୍ଷା ରହୁଛି। ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ସମସ୍ତ ସୂଚନା।